ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏ ଭିଡ଼ିଓରେ ଆମ୍ଭେମାନେ କହିବୁ ଆପଣଙ୍କୁ କିଛି ଉପଦେଶ, ଯାହା ଆପଣ ମାନିଲେ ଆପଣଙ୍କର ବହୁତ ଲାଭ ହେବ। ତ ପ୍ରଥମତଃ ଆପଣ ମନେ ରଖିଥାନ୍ତୁ, ନୈତିକ ଆଚରଣ ଯଦି ଆପଣ ଠିକ୍ ନ କରନ୍ତି, ଆପଣଙ୍କ ଉପରେ ବହୁତ ଖରାପ ପ୍ରସର ଗ୍ରହ ନକ୍ଷତ୍ରଙ୍କର ମଧ୍ୟ ପଡ଼େ। ତ ପ୍ରଥମେ ଆପଣ ମିଛ କହିବା ପୂର୍ବରୁ ଆପଣ 100 ଥର ଭାବନ୍ତୁ। ସତ୍ୟରେ ଯେଉଁ ଜନ ଥିବ, ଅନ୍ତେ ସେ ବିଷ୍ଣୁକୁ ଲଭିବ। ଯଦି ଏକଥା ଭାଗବତ କହୁଛନ୍ତି, ଆପଣ ସତ୍ୟରେ ସବୁବେଳେ ରହନ୍ତୁ, କାହିଁକିନା ସତ୍ୟ ପରିଶାନ ସତ କେବେ ପରାଜିତ ନୁହେଁ। କାହାକୁ ଧୋକା ଆପଣ କେବେ ବି ଦିଅନ୍ତୁ ନାହିଁ, କାହିଁକିନା ଛଳନା କପଟରେ ଚାଲୁଥିବା ମନୁଷ୍ୟ ନିଜେ ଏମିତି ପରିସ୍ଥିତି ଆସେ, ଶେଷକୁ ନିଜେ ମଧ୍ୟ ଧୋକା ଖାଏ ଆଉ ନିଜେ ମଧ୍ୟ କଷ୍ଟ ଭୋଗେ। ତେଣୁ କାହାକୁ ଆପଣ ଆଶା ଦିଅନ୍ତୁ ନାହିଁ ଯଦି ଆପଣ କିଛି ସେ ଜିନିଷ ଦେଇ ନପାରିବେ। ତା ସହିତ ଅହଙ୍କାର ଆଉ କ୍ରୋଧରୁ ନିଶ୍ଚିନ୍ତ ଭାବରେ ବର୍ତ୍ତନ୍ତୁ, କାହିଁକିନା କ୍ରୋଧ ଯେ ପ୍ରଳୟର ଜଳ, ବୁଡ଼ାଏ ବିବେକ ସକଳ। ତେଣୁ କ୍ରୋଧ ଆଉ ବାତ୍ୟା ଦୁଇଟା ଯାକ ଏକା ଭଳି। ତେଣୁ ସେଥିପାଇଁ ଆପଣ ବୃଥା କ୍ରୋଧ କେବେ ବି କରନ୍ତୁ ନାହିଁ। ଆଉ ତା ସହିତ ଅହଙ୍କାର, ଆଜିର ମଣିଷ କାଲି ମାଟି ତଳେ ଥିବ, ଆଜି ମାଟି ଉପରେ ଅଛି। ତେଣୁ ଅହଙ୍କାର ଠାରୁ ମଧ୍ୟ ବଞ୍ଚନ୍ତୁ, କାହିଁକିନା ଏଇ ଅହଙ୍କାର ମଣିଷକୁ ବହୁ ନର୍କକୁ ନେଇ ମଧ୍ୟ ଯାଏ। ତା ସହିତ ଖରାପ ଲୋକର ସଙ୍ଗତି, ଆପଣ କେବେ ବି ଖରାପ ଲୋକର ସଙ୍ଗତି କେବେ ବି କରନ୍ତୁ ନାହିଁ, କାହିଁକିନା ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ତେଣୁ ଯଦି ଆପଣ ହୀନ ସଙ୍ଗତରେ ରହିବେ, ଆପଣ ଚୋରି କରିନଥିବେ, କିନ୍ତୁ ଚୋର ସହିତ ଆପଣ ବନ୍ଧା ହେବେ। ତେଣୁ ହୀନ ସଙ୍ଗତି ଛାଡ଼ନ୍ତୁ, ଖରାପ ସଙ୍ଗତି ଛାଡ଼ନ୍ତୁ, ଯେତେ ପାରିବେ ଆପଣ ସତ୍ସଙ୍ଗ କରନ୍ତୁ। ତା ସହିତ ଆପଣ ଅନ୍ୟକୁ ନିଚା ଦେଖାଇବା ବା ଅନାଦର କରିବା, ଘର କୁଣିଆ ମୈତ୍ର ଭଲମନ୍ଦକୁ ସମ୍ମାନ ସବୁବେଳେ ଦେବାକୁ ଚେଷ୍ଟା କରନ୍ତୁ। ଯେତେ ଆମେ ସମ୍ମାନ ଦେବା, ସେତେ ଆମେ ସମ୍ମାନ ପାଇବା। ତେଣୁ ଆପଣମାନେ କେବେ ନିଜେ ଅହଙ୍କାର, ଆଜିର ପିଲାମାନେ କୁଣିଆ ଅତିଥି ଆସିଲେ ନିଜେ ନିଜ କାର୍ଯ୍ୟରେ ବ୍ୟସ୍ତ, ତାଙ୍କ ସହିତ କଥା ହେବା ପରିବର୍ତ୍ତେ ମୋବାଇଲରେ ଗୀତ ଶୁଣିବାରେ, ଇୟରକଡ଼ ଦେବାରେ, ଯାହାଦ୍ୱାରା ଅତିଥିମାନେ ବେଳେବେଳେ ବହୁତ ଅସମ୍ମାନିତ ହୁଅନ୍ତି। ତେଣୁ ଆପଣ ତାଙ୍କ ସହିତ କିଛି କଥା ହୁଅନ୍ତୁ, ତାଙ୍କ ସହିତ ଭଲ ଭଲ କଥା ହୁଅନ୍ତୁ, ଯାହାଦ୍ୱାରା ତାଙ୍କ ମନରେ ଆପଣଙ୍କ ଘର ପ୍ରତି, ଆପଣଙ୍କ ପ୍ରତି ଶ୍ରଦ୍ଧା ଓ ଆଶୀର୍ବାଦ ମଧ୍ୟ ରହିବ। ଏକଥା ପିଲାମାନଙ୍କୁ ଶିଖାନ୍ତୁ। ଯେଉଁମାନେ ଭିଡ଼ିଓକୁ ପାଉଛନ୍ତି, ଆପଣ ନିହାତି ଭାବରେ ସେୟାର କରନ୍ତୁ, କାହିଁକିନା ସେୟାର କଲେ ହିଁ ଅନ୍ୟ ପାଖରେ ପହଞ୍ଚିବେ ଆଉ ଅନ୍ୟମାନେ କିଛି ଭଲ କଥା ହିଁ ଶିଖିପାରିବେ। ତା ସହିତ ସକାଳୁ ଆପଣ ଗୋଟେ ଖରାପ ଛାଡ଼ନ୍ତୁ ଆପଣଙ୍କର ଆଦତ, ଯାହାକି ଅଗସା ପାଟିରେ ଚାହା ପିଇବା କେବେ ବି ଆପଣ କରନ୍ତୁ ନାହିଁ। ଅଗସା ପାଟିରେ ଆପଣ ଚାହା ପିଅନ୍ତୁ ନାହିଁ। ତା ସହିତ ଭୋଜନ ସବୁବେଳେ ସ୍ନାନ ସାରି ଭୋଜନ କରନ୍ତୁ, ଯାହାଦ୍ୱାରା ଭୋଜନର ବହୁ ସୁଫଳ ଆପଣଙ୍କୁ ମିଳିଥାଏ। ଗ୍ରହ ନକ୍ଷତ୍ର ଖରାପ ପ୍ରଭାବ ଯଦି ଆପଣ କ'ଣ କରନ୍ତି ନା ଯେ ସ୍ନାନ ବିନା ଭୋଜନ କରନ୍ତି, ବହୁତ ଲୋକ ଅଛନ୍ତି ସ୍ନାନ ବିନା ଭୋଜନ କରନ୍ତି, ସେ କେବେ ବି କରନ୍ତୁନି। ସ୍ନାନ ସାରି ଠାକୁରଙ୍କର ପୂଜା ଅର୍ଚ୍ଚନା ସାରି ପିଲାମାନଙ୍କୁ ମଧ୍ୟ ସେଇ ଶିକ୍ଷା ଦିଅନ୍ତୁ। ପ୍ରଥମର ଜଳଖିଆ ପ୍ରଥମେ ସ୍ନାନ ସାରି କଲେ ବହୁ ସୁଫଳ ମିଳିଥାଏ। ସମୟର ସଦୁପଯୋଗ, ପାଠ ପଢ଼ିବା ସହିତ ସମୟର ସଦୁପଯୋଗ ଆପଣ ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା ବହୁତ ଆପଣଙ୍କର ଲାଭ ମଧ୍ୟ ମିଳିବ। ତା ସହିତ ଆଉ ଯେତିକି ସମୟ ମିଳୁଛି, କିଛି ସମୟ ଆପଣ ଈଶ୍ୱରଙ୍କୁ ମଧ୍ୟ ଦିଅନ୍ତୁ। ଶାସ୍ତ୍ର କହିଲେ କେତେ ସମୟ ଆପଣ ପୂଜା ଅର୍ଚ୍ଚନା ଦେବେ? କହିଲେ ଚାଣା ଚାଣା ଦିଜିଏ, 23.5 ରୁପିଆ ଲିଜିଏ। ମନେ ରଖିଥାନ୍ତୁ, ଚାଣା ଚାଣା ଅର୍ଥ ଦିନ ରାତି ମିଶି 24 ଘଣ୍ଟା। ଆଉ 24 ଘଣ୍ଟାରୁ ଚାଣା ଚାଣା କହିଲେ ଘଣ୍ଟାଟିଏ ନିଅନ୍ତୁ, ତାକୁ 4 ଭାଗ କରିଦିଅନ୍ତୁ। 15 ମିନିଟ୍ 15 ମିନିଟ୍ ମାନେ ଅଧଘଣ୍ଟିଏ ସମୟ ଯଦି ଭଗବାନଙ୍କ ପାଇଁ ଆପଣ ଦେଉଛନ୍ତି, ଭଗବାନ କହିଲେ ଯିଏ ମୋ ପାଇଁ ଦିନ ଭିତରେ ଅଧଘଣ୍ଟେ ସମୟ ଦିଏ, ମୁଁ ତା'ର 23.5 ଘଣ୍ଟାର ଦାୟିତ୍ୱ ନେଇଯାଏ। ତ ସେଥିପାଇଁ ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଠାକୁର ପୂଜା କରିବା ଶିଖାନ୍ତୁ, ଗୀତା ଭାଗବତ ସହିତ ବାପା ମାଆଙ୍କୁ ପ୍ରଣାମ କରନ୍ତୁ। ଆଜିର ପିଲା ଆମମାନଙ୍କୁ ପ୍ରଣାମ ଏଇଥିପାଇଁ କରୁନାହାନ୍ତି କି ଆମଠାରୁ ସେମାନେ କେବେ ପ୍ରଣାମ ଆମେ ଆମ ବାପା ମାଆଙ୍କୁ କରୁନୁ। ଆମେ ଚାହୁଁଛୁ ଭଗତ ସିଂ ଜନ୍ମ ନେଉ, କିନ୍ତୁ ପଡ଼ିଶା ଘରେ ଜନ୍ମ ନେଉ। ଆମେ ଚାହୁଁଛୁ ଶ୍ରବଣ କୁମାର ଆମ ପୁଅ ହଉ, କିନ୍ତୁ ଆମ ସ୍ୱାମୀ କେବେ ନ ହଉ। ତା'ର ପ୍ରଭାବ ନିହାତି ଭାବରେ ପଡ଼ୁଛି। ତ ସେଥିପାଇଁ ଆମେ ନିଜର ଆଚରଣକୁ ବଦଳାଇବା, ସୁସ୍ଥ ମାନସିକତାରେ ରହିବା। ଏବେ ଯେଉଁ ଭୟଙ୍କର ସ୍ଥିତି ଚାଲିଛି, ଆମେ ସେ ଭୟଙ୍କର ସ୍ଥିତିରେ 5 ମିନିଟ୍ ଲେଖା ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କରିବା। ଏ ଭୟଙ୍କର ଯୁଦ୍ଧରୁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ଏଥିପାଇଁ ପ୍ରାର୍ଥନା କରିବା ସହିତ ଏତେ ସୁନ୍ଦର ଉପଯୋଗୀ ଭିଡ଼ିଓଟିଏ ଆପଣ ଦେଖି ସାରିବା ପରେ ନିଶ୍ଚିନ୍ତ ଆପଣ ଏହାର ଲିଙ୍କକୁ ଆପଣ ଷ୍ଟାଟସ୍ରେ ଦେଇଦିଅନ୍ତୁ, ଯାହାଦ୍ୱାରା ବହୁତ ଲୋକ କିଛି ଭଲ କଥା ଶିଖିପାରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।